ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଆବାସୀ ମାଧ୍ୟମରେ ଜମି ପଟ୍ଟା ପ୍ରଦାନ ସମାରୋହକୁ ଶୁଭାରମ୍ଭ କରିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜିଲ୍ଲାରେ ଉପକୃତ ହେବେ 5280 ସିକିମ୍ ଖାତାଧାରୀ। ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଜମି ପଟ୍ଟା ପ୍ରଦାନ ସମାରୋହକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆବାସୀ ମାଧ୍ୟମରେ ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ସଭାପତିତ୍ୱରେ ପଦ୍ମାବତୀ ପାର୍କଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ତଥା ଅବକାରୀ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇଥିବା ବେଳେ ମାନ୍ୟବର ସାଂସଦ ବାଲେଶ୍ୱର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମାନ୍ୟବର ବିଧାୟକ ବାଲେଶ୍ୱର ସଦର ଶ୍ରୀଯୁକ୍ତ ସ୍ୱରୂପ ଦାସ, ମାନ୍ୟବର ବିଧାୟକ ସିମୁଳିଆ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ମାନ୍ୟବର ବିଧାୟକ ରେମୁଣା ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା, ମାନ୍ୟବର ବିଧାୟକ ସ୍ୱର ଶ୍ରୀଯୁକ୍ତ ପରଶୁରାମ ଧଡ଼ା, ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ ପ୍ରମୁଖ ଯୋଗଦାନ ଦେଇଥିଲେ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ଜନସାଧାରଣଙ୍କର ସମସ୍ୟାର ସମାଧାନ ଉପରେ ତାଙ୍କ ସରକାର ସର୍ବାଧିକ ପ୍ରାଥମିକତା ଦେଇ ଆସିଛନ୍ତି। ସିକିମ୍ ରୟତମାନଙ୍କର ସମସ୍ୟା ବହୁ ଦିନର ସମସ୍ୟା ଥିଲା। ସରକାରଙ୍କ ବିଭିନ୍ନ କୃତି ବିକାଶ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ଲାଭ ପାଇପାରୁଥିଲେ। ସିକିମ୍ ରୟତମାନଙ୍କର ଶହ ଶହ ବର୍ଷର ସମସ୍ୟାର ସମାଧାନକୁ ଏକ ଐତିହାସିକ ପଦକ୍ଷେପ ଭାବରେ ବର୍ଣ୍ଣନା କରି ଲୋକମାନଙ୍କର ଖୁସି ହିଁ ତାଙ୍କର ସବୁଠାରୁ ବଡ଼ ପୁରସ୍କାର ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକେୟ ପାଣ୍ଡିଆନ କାର୍ଯ୍ୟକ୍ରମ ପରିଚାଳନା କରି କହିଥିଲେ କି ଏହି ସିକିମ୍ ରୟତ ସମସ୍ୟା ଦୀର୍ଘ 50 ବର୍ଷରୁ ଅଧିକ ବର୍ଷର ସମସ୍ୟା ହୋଇ ରହିଥିଲା। ଜିଲ୍ଲା ଗସ୍ତ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଥମେ ଏହି ଆବେଦନ ଆସିଥିଲା। ମୁଖ୍ୟ ଖୁବ୍ ଶୀଘ୍ର ଏହାର ସମାଧାନ କରାଗଲା। ବାକି ରହିଯାଇଥିବା ଜମି ପଟ୍ଟା ପ୍ରଦାନ କାର୍ଯ୍ୟକୁ ଶୀଘ୍ର ଶେଷ କରି ସ୍ୱଚ୍ଛତା ଓ ସମ୍ମାନର ସହ ବଣ୍ଟନ କରିବା ପାଇଁ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସଭାରେ ମାନ୍ୟବର ବିଧାୟକ ବାଲେଶ୍ୱର ସଦର ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ନିଜର ବକ୍ତବ୍ୟ ରଖି କହିଥିଲେ ଯେ ସିକିମ୍ ପଟ୍ଟା ପ୍ରଦାନ ସମାରୋହ ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ। ସିକିମ୍ ଚାଷୀମାନେ ତାଙ୍କ ଦଖଲରେ ଥିବା ଜମି ଉପରେ ସ୍ଥାୟୀ, ବଂଶାନୁକ୍ରମିକ ଓ ହସ୍ତାନ୍ତର ଯୋଗ୍ୟ ଅଧିକାର ପାଇପାରିବେ। ଓଡ଼ିଶା ଭୂସଂସ୍କାର ଆଇନ 1960ର ସଂଶୋଧନ ଦ୍ୱାରା ସିକିମ୍ ଜମିକୁ ଦଖଲ କରୁଥିବା ଉପରୟତ ଅବା ଉତ୍ତରାଧିକାରୀଙ୍କୁ ରୟତି ଅଧିକାର ପ୍ରଦାନ କରାଯିବା ଦ୍ୱାରା ଲକ୍ଷ ଲକ୍ଷ ରାଜ୍ୟବାସୀ ଉପକୃତ ପାଇପାରିବେ। ଏଠାରେ ଉଲ୍ଲେଖଯୋଗ୍ୟ କି ବାଲେଶ୍ୱର ଜିଲ୍ଲାର ସମସ୍ତ 12 ଗୋଟି ତହସିଲଦାରରେ ସର୍ବମୋଟ 5280 ସିକିମ୍ ଖାତାଧାରୀ ଅଛନ୍ତି। ଉନ୍ମୋଧନରୁ ଆଜିର ଏହି ଉକ୍ତ କାର୍ଯ୍ୟକ୍ରମରେ 2000ରୁ ଅଧିକ ସିକିମ୍ ଖାତାଧାରୀଙ୍କୁ ରୟତ ପଟ୍ଟା ପ୍ରଦାନ କରାଯାଇଥିଲା। ବାଲେଶ୍ୱର ସମେତ ରାଜ୍ୟର 19ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଭାଇ ତାଙ୍କୁ ଭେଟିଥିଲି। ସିକିମ ସତ୍ତ୍ୱ ଦ୍ୱାରା ସେମାନେ କିପରି ହଇରାଣ ହେଉଛନ୍ତି ସେ ବିଷୟରେ ତାଙ୍କୁ କହିଥିଲି। 5T ଚେୟାରମ୍ୟାନଙ୍କ ଠାରୁ ଆପଣମାନଙ୍କ ଅସୁବିଧା ବିଷୟରେ ଜାଣିବା ପରେ ମୁଁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଶୀଘ୍ର ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲି। ମୁଁ ବହୁତ ଖୁସି ଯେ ଆଜି ଆମର ସିକିମ ରାୟତ ମାନଙ୍କର ବହୁତ ଦିନର ଜମି ସମସ୍ୟାର ଆଜି ସମାଧାନ ହୋଇଛି। ସେମାନେ ଏବେ ତାଙ୍କ ଜମି ଉପରେ ହେରିଡିଟାରୀ ରାଇଟ୍ ଓ ଟ୍ରାନ୍ସଫର ରାଇଟ୍ ମଧ୍ୟ ପାଇବେ। ରାଜ୍ୟ ସରକାରଙ୍କ ଏହି
ଶୀଘ୍ର ଆପଣମାନେ ଖୁସି ଖବର ପାଇବେ। ବହୁତ ବହୁତ ଧନ୍ୟବାଦ। ପୁରୀ ଜିଲ୍ଲା ବହୁତ ବହୁତ ସ୍ପିଡିଲି କାମ କରନ୍ତୁ ଆଉ କାହାର ବି ପଟ୍ଟା ରହିଯାଇଛି, ସ୍ୱଚ୍ଛତା ସହ ତାଙ୍କୁ ସମ୍ମାନ ସହ ପଟ୍ଟା ଦେବା ପାଇଁ ପଦକ୍ଷେପ ନେବାକୁ ମୁଁ ଅନୁରୋଧ କରୁଛି। ଏବେ ଆମେ ଯିବା ଜଗତସିଂହପୁର, ଜିଲ୍ଲାପାଳ ଜଗତସିଂହପୁର।
ନମସ୍କାର।
ତାଙ୍କର ଯେଉଁ ପ୍ରପର୍ଟିରେ ଆମର ମା ମାନେ, ବାପା ମାନେ ରହୁଥିଲେ, ଚାଷ କରୁଥିଲେ, ତାଙ୍କୁ ଗୋଟେ ସିକିମ ସତ୍ୱ ଜମିରେ ରଖାଯାଉଥିଲା। ତାର ନାମଜାରି ହେଇନଥିଲା କି ସ୍ଥିତିବାନ ହେଇନଥିଲା, ସେ ବିକ୍ରି କରିପାରୁନଥିଲେ ୟା ତାଙ୍କ ନାଁରେ କିଛି ସୁବିଧା ଅଛି ତ ଆସିପାରୁନଥିଲା। ଗଭର୍ଣ୍ଣମେଣ୍ଟ ଗୋଟେ ମାସ ତଳେ ଗୋଟେ ଡିସିଜନ୍ ନେଲା କି ଏସବୁ ସିକିମ ସତ୍ୱଧାରୀଙ୍କୁ ସୁଓ ମୋଟୋ ଗଭର୍ଣ୍ଣମେଣ୍ଟ ଆଡ଼ରୁ ପଟ୍ଟା ଦିଆଯିବ और ତାଙ୍କୁ ଗୋଟେ ବିହିତ ଟାଇମ୍ ଲାଇନ୍ ଭିତରେ ପଟ୍ଟା ଦିଆଯିବ। ବାଲେଶ୍ୱର ଜିଲ୍ଲାରେ ଏମିତି 5280 ବେନିଫିସିଆରିଜ୍ ଥିଲେ। ତାଙ୍କ ଭିତରେ ସବୁମାନଙ୍କର ଆମେ ହିୟରିଂସ୍ ସାରିଛୁ।
और ତାଙ୍କୁ ନୋଟିସ୍ ବି ଦିଆଯାଇଛି। ସେ ଭିତରେ ଯେତିକି ବେନିଫିସିଆରୀ, ପାଖାପାଖି 3000 ବେନିଫିସିଆରିଜ, ତାଙ୍କର ଯେଉଁ ଡ୍ୟୁଜ୍ ଥିଲା, ଫିଜ୍ ଅଛି, ସେଇଟା ଦେଇଥିଲେ, ସେ ସମସ୍ତଙ୍କୁ ଆମେ ଆଜି ପଟ୍ଟା ଡିଷ୍ଟ୍ରିବ୍ୟୁଟ୍ କରିଛୁ। और ଆମେ ଅନୁରୋଧ କରୁଛୁ, ବାକି ବି ଯେଉଁ ଲୋକ ଅଛନ୍ତି, ତାଙ୍କୁ ଅଲରେଡ଼ି ନୋଟିସେସ୍ ଯାଇଛି, ଯଦି ସେ ତାଙ୍କର ଫିସ୍ ଭରିଦେବେ, ତାହେଲେ ଇମିଡ଼ିଏଟଲି ଆସନ୍ତା 15 ଦିନ ଭିତରେ ଆମର 5280ରୁ ସବୁ ଲୋକଙ୍କୁ ଆମେ ପଟ୍ଟା ଦେଇଦେବୁ। ଯେହେତୁ ସେ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର କିଛି ମର୍ଗେଜ୍ କରିବାର ଅଛି, ଘର କରିବାର ଅଛି, ତାଙ୍କର କିଛି ଇଣ୍ଡଷ୍ଟ୍ରି କରିବାର ଅଛି, ପିଲାମାନଙ୍କୁ କିଛି କରିବାର ଅଛି, ନିଶ୍ଚୟ ସେ କରିବେ।
ଠିକ୍ ଅଛି।
50-60 ବର୍ଷର ସମସ୍ୟା ଥିଲା ଯେ ସେମାନେ ସ୍ଥିତିବାନ ପଟ୍ଟା ପାଇପାରୁନଥିଲେ।
ଆମ ବୁମ୍ଟା ଆଉ ଟିକେ ଟେକିଲେ।
ତେଣୁ ଏଇ ଯେଉଁ ସମସ୍ୟା ପାଇଁ ଗୋଟେ ପରିବାରର ଯେଉଁ ସମ୍ପତ୍ତି ବାଡ଼ିର ଯେଉଁ ସମସ୍ୟା ଥିଲା ଏବଂ ସ୍ଥିତିବାନ ସମ୍ପତ୍ତି ପାଇଲେ
24 କାହା? ଉତ୍କଳ ପା।
ଶାରଦା ରସାଳପୁର କେହି ଅଛନ୍ତି କି?
ତାଙ୍କର ରାଇଟ୍ଟା ପୂର୍ଣ୍ଣାଙ୍ଗ ହେବ, ତାଙ୍କ ପିଲାମାନେ, ତାଙ୍କ ପରିବାରର ଅନ୍ୟ ସମସ୍ତେ ବେନିଫିଟ୍ ପାଇପାରିବେ।
ଆସେ ବୁମ୍ଟା ଟିକେ ଦେଖ।
ତେଣୁ ଏଇସବୁ କାର୍ଯ୍ୟକ୍ରମର ଯେଉଁ ଦୀର୍ଘ ଦିନର ସମସ୍ୟା ସାରା
ଆଜିକାଲି ତଳୁ କର, ଆଜିକାଲି ତଳୁ କର।
ନା ନା, ଠିକ୍ ଅଛି ତ।
ଓଡ଼ିଶାରେ ଥିଲା, ତ ତାକୁ ଆଜି ସମାଧାନ ହେଇଛି ଏବଂ ସିକିମ୍ ସତ୍ତ୍ୱ ଯେଉଁମାନେ ସ୍ଥିତିବାନ ସମ୍ପତ୍ତି ହିସାବରେ ସେ ସମ୍ପତ୍ତିକୁ ହାସଲ କରିବେ, ପଟ୍ଟା ପାଇବେ, ଏଇଟା ଗୋଟେ ଐତିହାସିକ ପଦକ୍ଷେପ।
ଏ ବୁମ୍ ଗୁଡ଼ା ମୋ ଉପରକୁ ପଳେଇ ଆଉଛି। ତୁ ସିନା ହାଇଟ୍ରେ ନେଇକି କହୁଛୁ ବୋଲି। ବୁମ୍ ଟା ତଳୁ କର ଯିବା ଆସିବା ପାଉନୁ।
ଆଜି ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର 5T chairman ତଥା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଯିଏ ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ, ଉଭୟଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦିଆଯିବ ମୋ ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ, ପ୍ରଶାସନ ତରଫରୁ, ଯେ ଏତେ ବଡ଼ କାର୍ଯ୍ୟ ଗୋଟେ ଆଜି ହେଇପାରିଛି ଏବଂ ତମାମ ଓଡ଼ିଶାର 19ଟି ଜିଲ୍ଲାରେ ଆଜି ଏସବୁ ପଟ୍ଟା ପାଉଛନ୍ତି ଏବଂ ଆଉ ବି ଯେଉଁମାନେ ରହିଯାଇଛନ୍ତି ସେମାନେ ବି ଏ ପଟ୍ଟା ପାଇପାରିବେ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।